ସତ ହେଲା ମାଳିକା ଲେଖା, ଚିନ୍ତାରେ ବୈଜ୍ଞାନିକମାନେ। ମହାକାଶରେ ଦେଖାଦେଲା ବିରଳ ଦୃଶ୍ୟ। ବୈଜ୍ଞାନିକ କହିଲେ, ଆଗକୁ ଆସୁଛି ମହାପ୍ରଳୟ। ହଠାତ୍ ବଦଳିଯିବ ପାଣିପାଗ, କିଛି ଅଘଟଣ ଘଟିବାର ସମ୍ଭାବନା। ହଁ ଆଜ୍ଞା, ବୈଜ୍ଞାନିକ ଦେଲେ ଚେତାବନୀ, ଆଗକୁ ଆସୁଛି ମହାପ୍ରଳୟ, ମାଡ଼ି ଆସୁଛି ଏଲନିନୋ। ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ ବଡ଼ ପରିବର୍ତ୍ତନ। ଏପଟ ସେପଟ ହୋଇଯିବ ପୃଥିବୀର ଜଳବାୟୁ। ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଏଥର ପୃଥିବୀ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ ଅଛନ୍ତି। ଏନେଇ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ବା କ୍ଲାଇମେଟ୍ ପ୍ରୋଟେକ୍ସନ ସେଣ୍ଟର କହିଛି ଯେ ସୁପର ଏଲିନୋ ପ୍ରଭାବ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ। ଏକ ଏଜେନ୍ସିର ରିପୋର୍ଟ ଅନୁସାରେ ଏହି ଏଲିନୋ ବହୁତ ଶକ୍ତିଶାଳୀ ହେବାର 70ରୁ 75% ସମ୍ଭାବନା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂମଧ୍ୟ ରେଖାବର୍ତ୍ତୀ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜଳବାୟୁ ପୂର୍ବାନୁମାନ କେନ୍ଦ୍ରର କହିବା ମୁତାବକ ଏହି ସୁପର ଏଲିନୋ ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ ପାଲଟିବ। ଏଥିଯୋଗୁଁ ସମଗ୍ର ବିଶ୍ୱର ପାଣିପାଗ ଢାଞ୍ଚା ପ୍ରଭାବିତ ହେବ। ସମସ୍ତ ପ୍ରକାରର ବିପର୍ଯ୍ୟୟ ଆସିବାର ମଧ୍ୟ ଆଶଙ୍କା କରାଯାଉଛି। ବୈଜ୍ଞାନିକଙ୍କ ମତରେ 30% ସମ୍ଭାବନା ରହିଛି ଯେ ଏହି ଏଲିନୋର ତାପମାତ୍ରା 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇପାରେ, ଯେଉଁଥିପାଇଁ ପ୍ରବଳ ଗରମ ମଧ୍ୟ ବଢ଼ିବ। ଏହା ବ୍ୟତୀତ ମରୁଡ଼ି ଏବଂ ବନ୍ୟା ପରି ବିପର୍ଯ୍ୟୟ ଘଟିପାରେ। ତେବେ ଏହିପରି ଏକ ଏଲିନୋ 8 ବର୍ଷ ପୂର୍ବେ ରଚିଥିଲା। 1997, 1998 ଏବଂ 2015, 2016 ବର୍ଷରେ ସମାନ ଧରଣର ସୁପର ଏଲିନୋ ଆସିଥିଲା। ଏହା ପରେ ପରେ ତାପମାତ୍ରା ବୃଦ୍ଧି ମଧ୍ୟ ପାଇଥିଲା ଏବଂ ଅନେକ ଦେଶରେ ମରୁଡ଼ି ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ଏକ ପାଣିପାଗ ସମ୍ପର୍କିତ ଚ୍ୟାନେଲ ଅନୁସାରେ ଏହି ଏଲିନୋ ପରେ ବର୍ଷା ଏବଂ ଶୀତର ତାପମାତ୍ରା ମଧ୍ୟ ପ୍ରଭାବିତ ହେବାର ଅଧିକ ସମ୍ଭାବନା ରହିଛି। ତେବେ ଏଲିନୋ କେଉଁ ଦେଶରେ ଅଧିକ ପ୍ରଭାବିତ କରିବ, ସେ ନେଇ କିଛି ତଥ୍ୟ ଜଣାପଡ଼ିନି। ରାଇଟର୍ସ ରିପୋର୍ଟ ଅନୁସାରେ ଏହି ଏଲିନୋର ପ୍ରଭାବ ବିଶ୍ୱ ଅର୍ଥନୀତି ଏବଂ କୃଷି ଉପରେ ଦୃଶ୍ୟମାନ ହେବ। ଅନେକ ଦେଶରେ ଫସଲ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖାଯାଇପାରେ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ବ୍ରାଜିଲ ଭଳି ଦେଶ ଅଧିକ ପ୍ରଭାବିତ ହୋଇପାରନ୍ତି। ଅନ୍ୟପଟେ ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ମଧ୍ୟ ଅନୁମାନ କରାଯାଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଯଦି ଆମେ ଭାରତର ପ୍ରସଙ୍ଗକୁ ଦେଖିବା, ସେଠାରେ ଅନେକ ସ୍ଥାନ ଅଛି ଯେଉଁଠାରେ ଜଳ ସଙ୍କଟ ଦେଖାଯାଇଛି ଏବଂ ଆଉ କିଛି ସ୍ଥାନରେ ଜଳସେଚନ ପାଇଁ କୌଣସି ଜଳ ଉପଲବ୍ଧ ନାହିଁ। ଆଉ ଏଭଳି ପରିସ୍ଥିତିରେ ଏଲିନୋ ଇଫେକ୍ଟ ଯୋଗୁଁ ମରୁଡ଼ି ସମସ୍ୟା ଉପୁଜିପାରେ, ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇପାରେ। ଭାରତ ଉପରେ ସୁପର ଏଲିନୋର ପ୍ରଭାବ ସ୍ୱାଭାବିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ଏଲିନୋକୁ ଭୟ କରାଯାଉଥିବା ସମୟ ହେଉଛି ଉତ୍ତର ପୂର୍ବ ମୌସୁମୀର ସମୟ, ଯାହା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରହିପାରେ। ପାଣିପାଗ ବିଭାଗ କହିଛି ଯେ ଏହି ଏଲିନୋ ସତ୍ତ୍ୱେ ଦକ୍ଷିଣ ଭାରତରେ ସାଧାରଣ ବର୍ଷା ହୋଇପାରେ। ତେବେ ଏହି ଏଲିନୋ କ'ଣ, କାହିଁକି ଏହା ଏତେ ଭୟଙ୍କର? ସରଳ ଭାଷାରେ କହିଲେ ଏଲିନୋ ପ୍ରକୃତିକୁ ପ୍ରଭାବିତ କରୁଥିବା ଏକ ପ୍ରକାରର ଝଡ଼, ଯାହାର ପ୍ରଭାବରେ ତାପମାତ୍ରା ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇଥାଏ। ପାଣିପାଗ ବିଜ୍ଞାନୀମାନଙ୍କ କହିବା ଅନୁଯାୟୀ ଯେତେବେଳେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହୋଇଥାଏ, ସେତେବେଳେ ଏଲିନୋର ପ୍ରଭାବ ଦୃଶ୍ୟମାନ ହୁଏ। ଫଳରେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଉଷ୍ମ ଜଳ ପୂର୍ବ ଦିଗକୁ ଗତି କରେ, ଭାରତ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ଏଲିନୋ କାରଣରୁ ଅତ୍ୟଧିକ ଉତ୍ତାପ ମଧ୍ୟ ଅନୁଭୂତ ହୋଇଥାଏ। ତେବେ ଆଗକୁ ଏହା କେତେ ମାତ୍ରାରେ ସତ ହେଉଛି, ତାହା ଜଣାପଡ଼ିବ। Bureau report, news.